ଭାଇ, ପିଜା 10ରେ ପିଜା, ଆସନ୍ତୁ, କିଏ ନେବ ଆସନ୍ତୁ। ହୋଲସେଲ ପିଜା 10। ଏଠି ବର୍ଗର ମିଳୁଛି, ପିଜା ମିଳୁଛି, ସବୁ କିଛି ମିଳୁଛି, ବଟ୍ କେହି ଆସୁନାହାନ୍ତି ଖାଇବା ପାଇଁ। ରୋଡ ଡେଲିଭରି ହେଉଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଭାଇମାନେ, ଆପଣ ଦେଖିପାରୁଥିବେ ମୁଁ ଆସିଥିଲି ଗୋଟେ ଡେଲିଭରି ନେବାକି, ଯେଉଁଟାକି ବଇଁଚୁ ବଣିଆ। ଆଉ ବଇଁଚୁ ବଣିଆରୁ ଆସିବା ବେଳେ ଭାଇ ଏତେ ଭିଡ଼ ଅଛନ୍ତି। ଏଠି ମୁଁ ବାଣ୍ଟୁଛି ପିଜା, 10 ଟଙ୍କାରେ ପିଜା ବାଣ୍ଟୁଛି, ବଟ୍ କେହି ଆସୁନାହାନ୍ତି ନେବା ପାଇଁ। ବହୁତ ଦୁଃଖର କଥା।
मजा नहीं आ रहा है।
चलो भाई, देखो अब मैं क्या करता हूँ।
ଭାଇ, ପିଜା 10ରେ ପିଜା, ଆସନ୍ତୁ, କିଏ ନେବ ଆସନ୍ତୁ। ହୋଲସେଲ ପିଜା 10। ଏଠି ବର୍ଗର ମିଳୁଛି, ପିଜା ମିଳୁଛି, ସବୁ କିଛି ମିଳୁଛି, ବଟ୍ କେହି ଆସୁନାହାନ୍ତି ଖାଇବା ପାଇଁ। ରୋଡ ଡେଲିଭରି ହେଉଛି। ଭାଇମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଡାକା ହଉଛି, ଆସନ୍ତୁ, ପିଜା ମିଳୁଛି 10ରେ।
कुछ भी।
ଦେଖନ୍ତୁ, ଏଠି ମ୍ୟାଡାମ ଜଗିଛନ୍ତି ପିଜା ଖାଇବା ପାଇଁ।
वाह दीदी।
ପିଜା ମିଳୁଛି 10ରେ, ବର୍ଗର ମିଳୁଛି 10ରେ, KFC ସବୁ କିଛି ମିଳୁଛି ଏଠି 10 10ରେ।
कौन है ये लोग? कहां से आते हैं ये?
ଭାଇ, କାହାକୁ ଯଦି ଦରକାର ଏଠି ଆସିଯାଆନ୍ତୁ। ଭାଇ, କ'ଣ କହିବି, ରେଷ୍ଟୁରାଣ୍ଟ ଏଠି ଗୋଟେ ହୋଟେଲ ଅଛି, କ'ଣ କହିବି ଭାଇ, ଆଜି ପୁରା ବାହାଘରରୁ ଆମେ ଆସିଛୁ ବାହାଘରରେ ଭୋଜି ଖାଇବା ପାଇଁ। ଆଉ କ'ଣ କହିବି ଭାଇ, ଆଜି ମାନେ ଏତେ ଅମ୍ବାନୀର ବାହାଘର ଏଠି ହେଉଛି, ପୁରା ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଅମ୍ବାନୀ ଗୋଟେ ବାହାଘର ହବ କି ପଇସା ଅଛି, ଆଉ 10ଟା ବାହା ହବ, କିଛି ଅସୁବିଧା ନାହିଁ।
50 50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए।
ଏଠି ସବୁ ଲୋକ ଚଲେଇଛନ୍ତି ସଂସ୍ଥା। ବାହାଘର ହଉଛି ଜଣଙ୍କର, ନାମ ନଉଛି ଆଉ ଜଣେ।
भाई, मारो मुझे, मारो मारो मुझे, मारो मारो।
ଗୋଟେ ଚଲେଇଛନ୍ତି ଗୋଟେ ସଂସ୍ଥା ଲୋକମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ ବେକ୍ର ଟିକେ ସ୍କ୍ରିନ୍ଟା ଦେଖେଇ ଦେଉଛି, ଟିକେ ଦେଖିଦିଅ। ଦେଖନ୍ତୁ, ମାନେ ଭାଇ ବାହାଘର ପାଇଁ ଏଠି ଗୋଟେ ବାହାଘର ହେଉଛି, କିନ୍ତୁ ଏଠି ସବୁ ଲୋକମାନେ କେତେ ଜାମ୍ ହେଇଛନ୍ତି ଦେଖନ୍ତୁ। ଏଠି ମୋର ଡେଲିଭରି ବ୍ୟାଗ୍ ବି ରହିଲା, ଆଉ ଏଠି ପଛରେ ଲୋକ ଆଉ ଆଗରେ ଲୋକ। ନା ଆମକୁ ଯିବା ପାଇଁ ହେଉଛି ନା ଆସିବା ପାଇଁ ହେଉଛି ଭାଇ। ତ ଭାଇ, ଆଜି ପୁରା ଜୋମାଟୋରେ ମୁଁ ସେଲ୍ ଲଗେଇ ଦେଇଥିଲି, ପିଜା 10, ବର୍ଗର 10, ସବୁ କିଛି 10, କାହିଁକିନା ହୋଲସେଲ୍ ଦରରେ ମୁଁ ରୋଡ଼ରେ ପୁରା ଡେଲିଭରି କରୁଥିଲି। ଭାଇ, ଆକ୍ଚୁଆଲି କ'ଣ ହେଇଛି ଭାଇ, ଦେଖନ୍ତୁ, ଗୋଟେ ଅର୍ଡ଼ର ଧରିକି ଯାଇଥିଲି ବଇଁଚୁ, ଯେଉଁଟାକି ମୋତେ ଦେଇଥିଲା ହୋଟେଲ ସିରୋ ଦେଇଥିଲା, ଆଉ 54 ରୁପିଜ୍ ଦେଇଥିଲା ଭାଇ। 9ଟା 10ରେ ସେ ଅର୍ଡ଼ରକୁ ମୁଁ ପିକଅପ୍ କଲି। ଆଉ ଯେଉଁଟାକି ବଇଁଚୁ ମୋତେ 7 କିଲୋମିଟର ଯିବାର ଥିଲା। 7 କିଲୋମିଟର ପାଇଁ ମୋତେ ଲାଗିଲା କି 55 ମିନିଟ୍, ଯେଉଁଟାକି ମୁଁ ସେଠି ପହଞ୍ଚିଲି 9ଟା 55ରେ ଭାଇ। ମାନେ 9ଟା 55 ଦେଖନ୍ତୁ ଭାଇ, ଏତେ ଟ୍ରାଫିକ୍, ରବି ଟକିସ୍ରୁ ହିଁ ମାନେ ଟ୍ରାଫିକ୍, କାହିଁକିନା ଆଜି ମ୍ୟାରେଜ୍, ବହୁତ ସାରା ମ୍ୟାରେଜ୍ ଥିଲା, ତ ବହୁତ ସାରା ପ୍ରୋସେସନ୍ ପାର୍ଟି ଯେଉଁ ଗାଡ଼ି ଥିଲା ଭାଇ, ଏତେ ସାରା ଲୋକ ଥିଲେ ଭାଇ। ପୁରା ଅର୍ଡ଼ର ଗୋଟେ ଘଣ୍ଟାଟି ଲେଟ୍ ହେଲାଣି, ମୁଁ ପହଞ୍ଚିନି ଭାଇ। ଏତେ ମୋତେ 50 ଟଙ୍କା ଦେଲା, ସେତିକି ଭିତରେ ମୋର ତେଲ ହିଁ 50 ଟଙ୍କା ସରିଯାଇଥିବ, ସେଥିରେ ଦୁଃଖ ନାହିଁ। ବଟ୍ ରିଟର୍ନ ବେଳେ କ'ଣ ହେଇଛି ଭାଇ, ରିଟର୍ନ ବେଳେ ମୁଁ ହାଇଟେକ୍ ଦେଇକି ବି ଯାଇପାରିଥାନ୍ତି ମେନ୍ ରୋଡ଼କୁ, ବଟ୍ ସେଇପଟେ ବି ବହୁତ ସାରା ଜାମ୍ ଥିଲା, ମାନେ ଟ୍ରାଫିକ୍। ତ ମୁଁ ସେଥିପାଇଁ ପୁଣି ଏଇପଟେ ହିଁ ଆସିଲି ଭାଇ। ଏଇପଟେ ଏତେ ଭିଡ଼ ଥିଲା ଭାଇ, ଏତେ ଭିଡ଼ ଥିଲା, ମୁଁ ଆଉ କ'ଣ କହିବି ଭାଇ। ସେଇ ଯେଉଁ ଗୋଟେ ଆସିଲା ବେଳେ ଗୋଟେ ବଡ଼ ହୋଟେଲ ଅଛି, ସେର ନାଁ ତ ମୁଁ ଏତେ ଭଲସେ ଜାଣିନି ଭାଇ। ସେଠି ଏତେ କ୍ରାଉଡ଼୍ ଥିଲେ ଯେଉଁଟାକି ଗାଡ଼ି ନା ଯାଉଥିଲା ନା ଆସୁଥିଲା। ତଥାପି ସେଠି ଲୋକମାନେ ପୁରା ରାଗିକିରି ସେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟର ସେଇ ଲାଇଟ୍ ଡେକୋରେସନ୍ ହେଇଥିଲା ସବୁ ଭାଙ୍ଗିଦେଲେ। ଦୁଇ ଚାରିଟା କାର୍ ଥିଲା ସେ ସାଇଡ଼୍ରେ, ସେ କାର୍ର ବି କାଚ ଫାଚ ଭାଙ୍ଗିଦେଲେ। ଆଉ ଭାଇ ସେଠି ଗୋଟେ ଦେଖନ୍ତୁ ହଜାର ହଜାର ମାନେ ଲୋକ ଥିଲା, ଆଉ ସେଠି ଥିଲା ଗୋଟେ ଜୋମାଟୋ ଡେଲିଭରି ବୟ, ଯେଉଁଟାକି ମୁଁ। ସମସ୍ତେ କେହି କହୁଛନ୍ତି ଭାଇ ଜୋମାଟୋର ଅର୍ଡ଼ର ଥଣ୍ଡା ହେଇଯିବ, କିଏ କହୁଛି ଭାଇ ଅର୍ଡ଼ର ଡେରି ହେଇଯିବ କ'ଣ କରିବ ଭାଇ, କିଏ କହୁଛି ଅର୍ଡ଼ର ଆମକୁ ଦେଇଦିଅ ଖାଇବା ପାଇଁ ଭୋକ ଲାଗିଲାଣି ଭାଇ। ପୁରା ମଜାମସ୍ତି, ମାନେ କ'ଣ କହିବି ଭାଇ, ପୁରା ସମସ୍ତେ ପୁରା ମାନେ କେହି ମଜାକ ଉଡ଼ଉଥିଲେ, କେହି ମାନେ ପୁରା ଦେଖନ୍ତୁ କେହି ମଜାକ ଉଡ଼ଉ ଯାହା କରୁଛୁ କରୁ ଭାଇ, ଆମ ଲାଗି ଯଦି ଜଣେ ହସୁଛି ତ ଏଥିରେ ଆମକୁ କ'ଣ ଅଛି। ତ ଯେହେତୁ ସେମାନେ ହସୁଥିଲେ ତ ମୁଁ ସେଠି ସେଲ୍ ଲଗେଇଦେଲି। ମୁଁ ଭାବିଲି ଆମେ ବି ଟିକେ ସେଲ୍ କରିଦେବା, ଜୋମାଟୋ 10, ଆମର ପିଜା 10, ବର୍ଗର 10। ଭାଇ ବହୁତ ସାରା ଲୋକ କହୁଛନ୍ତି 10 10 ଆମକୁ ଦିଅ ଭାଇ। ଏତେ ଲୋକଙ୍କୁ ମୁଁ କ'ଣ କହିବି ଭାଇ, ଆକ୍ଚୁଆଲି ମଜା ଆସିଗଲା ଭାଇ ସେଠି, ମାନେ କ୍ରାଉଡ଼୍ ଥିଲା, ମଜା ଆସିଗଲା। ମତଲବ କି ଭାଇ ଆଜି ତ ଅର୍ଡ଼ରର ମାନେ ଲୋକସାନ ହେଲା, ତଥାପି ମଜା ଆସିଗଲା ଏଇଥିପାଇଁ କି ଭାଇ ଅର୍ଡ଼ର 10 10ରେ ଆମେ ସେଲ୍ କରୁଥିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।